ଏ କଳିଯୁଗରେ କାହାକୁ ଅବା ବିଶ୍ୱାସ କରିବେ? ସାତ ଜନ୍ମର ସାଥୀ ବି ଏଠି ହେଇପାରେ ରାକ୍ଷସୀ। ଏଭଳି ଏକ ଅଭାବନୀୟ ଅବୈଧ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ସ୍ତ୍ରୀର ଅବୈଧ ପ୍ରେମରେ ବଳି ପଡ଼ିଯାଇଛି ସ୍ୱାମୀ, ସ୍ତ୍ରୀ ପାଲଟି ଯାଇଛି ରାକ୍ଷସୀ। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ମାଟି ତଳେ ପୋତି ଦେଇଛି ସ୍ତ୍ରୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କମାଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଲୋମଟାଙ୍କୁରା ଅଭାବନୀୟ ଘଟଣା। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ମାଟି ତଳେ ପୋତିଦେଲେ ପ୍ରେମିକ, ପ୍ରେମିକା ଓ ପ୍ରେମିକାର ମା। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନସ୍ଥ କମାଣ୍ଡ ପଞ୍ଚାୟତର କୋମାଣ୍ଡ ଛାମୁସାହିରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। କୋମଣ୍ଡ ଗ୍ରାମ ଛମୁସାହିର ବାସିନ୍ଦା ନାଟୁଆ ପ୍ରଧାନଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ବୟସ ପ୍ରାୟ 32 ବର୍ଷ ହେବ ଓ ରୋହିବାଙ୍କ ଗ୍ରାମର ଗୋକୁଳ ନାୟକଙ୍କ ପୁଅ ପ୍ରକାଶ ନାୟକ, ବୟସ 42 ବର୍ଷଙ୍କୁ 14 ବର୍ଷ ତଳେ ବୈଦିକ ରୀତିନୀତିରେ ସାତ ଜନ୍ମକୁ ସାକ୍ଷୀ ରଖି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବୈଦିକ ରୀତିରେ ବିବାହ କରିଥିଲେ ଏବଂ ଘର ଜ୍ୱାଇଁ ହୋଇ କମାଣ୍ଡୋ ଗ୍ରାମ ଛାମୁସାହିସ୍ଥିତ ଶ୍ୱଶୁର ଘରେ ଶାଶୁ, ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କ ବଡ଼ ଭଉଣୀ ଏବଂ ଦୁଇ ପିଲାଙ୍କ ସହ ରହିଆସୁଥିଲେ। ପ୍ରକାଶଙ୍କର ଗୋଟିଏ ଝିଅ 7 ବର୍ଷ ବୟସ ଓ ଗୋଟିଏ ପୁଅ 5 ବର୍ଷ ବୟସର ପୁଅ ଥିବାବେଳେ ସେ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ମିଳିଥିବା ସୂଚନା ଅନୁଯାୟୀ, ପ୍ରକାଶଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀଙ୍କର ସେହି କମଣ୍ଡ ଗ୍ରାମର ମକରପଦାର ପ୍ରତାପ ସାମଲ ଓରଫ ସୋନୁ ସାମଲ, ବୟସ 30 ବର୍ଷ ହେବ, ତାଙ୍କ ସହ ଦୀର୍ଘ ଦିନ ଧରି ଅବୈଧ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପ୍ରେମିକା ଜ୍ୟୋତ୍ସ୍ନା ଓ ପ୍ରେମିକ ପ୍ରତାପ ଓରଫ ସୋନୁ ଅବୈଧ ପ୍ରେମରେ ଉବୁଡୁବୁ ହେଉଥିବା ବେଳେ ତାଙ୍କ ପ୍ରେମରେ ବାଧା ସୃଷ୍ଟି ହେଉଥିବା ଅନ୍ୟ କୌଣସି କାରଣକୁ ନେଇ ସ୍ତ୍ରୀ ଜ୍ୟୋତ୍ସ୍ନା ଏବଂ ପ୍ରେମିକ ସୋନୁ ଉଭୟ ପ୍ରକାଶଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ପରକ୍ରିୟା ପ୍ରୀତି କାଳ ହୋଇଯାଇଥିଲା ପ୍ରକାଶଙ୍କ ପାଇଁ। ଯୋଜନା ଅନୁସାରେ ପ୍ରକାଶଙ୍କୁ ଜୀବନରୁ ମାରି କେହି କିଛି ଜାଣିବା ପୂର୍ବରୁ ଘରେ ଗାତ ଖୋଳି ପ୍ରକାଶର ମୃତ ଶରୀରକୁ ପୋତି ଦେଇ ତା ଉପରେ ଘରର ଶିଳ ଘୋରଡ଼ା ପଥର ଲଦି ଦେଇଥିଲେ। ଯେତେ ଲୁଚାଇଲେ ବି ସତ କେବେ ଲୁଚି ରହେନା। ସାତ ତାଳ ପଙ୍କକୁ ବି ଫୁଟାଇ ବାହାରି ଆସେ ସତ। ସେ ବୁଢ଼ୀ ଅସୁରୁଣୀର ଗପ ପରି ସମସ୍ତ ସତ ଦିନେ ନା ଦିନେ ପ୍ରକାଶ ପାଏ। ଆଉ ଇଏ ତ ନିଜେ ପ୍ରକାଶ। ପ୍ରକାଶର ପ୍ରତ୍ୟେକ ସପ୍ତାହରେ ରୋହିବାଙ୍କ ସ୍ଥିତ ନିଜ ଗାଁକୁ ଯାଇ ନିଜ ବାପା ମାଆଙ୍କୁ ଦେଖିବା ସହ ସେମାନଙ୍କ ଭଲମନ୍ଦ ବୁଝି ଆସୁଥିଲେ। ହେଲେ ପ୍ରକାଶ ଦୀର୍ଘ 2 ସପ୍ତାହ ଧରି ନିଜ ଗାଁକୁ ନଯିବା ଏବଂ ଏପଟେ କମଣ୍ଡସ୍ଥିତ ଶ୍ୱଶୁର ତଥା ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କ ଘରୁ ଦୁର୍ଗନ୍ଧ ବାହାରିବା ନେଇ ସାହି ପଡ଼ିଶା ଟୁପୁର ଟାପର ହେଉଥିବା ବେଳେ ପ୍ରକାଶର ବାପା ଗୋକୁଳ ନାୟକ ପୁଅ ପ୍ରକାଶ ନିଖୋଜ ହୋଇଥିବା ନେଇ ଓଡ଼ଗାଁ ଥାନାରେ ଅଭିଯୋଗ କରିବାକୁ ଆସି ନିଖୋଜ ମାମଲା ରୁଜୁ ପାଇଁ ପ୍ରକାଶର ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଥିବାରୁ କମଣ୍ଡ ଆସି ପୁଅ ପ୍ରକାଶ ରହୁଥିବା ତାର ଶ୍ୱଶୁର ଘରକୁ ଯାଇ ଘରେ ମାଟି ଖୋଳାଯାଇ ଗୋଟିଏ ସ୍ଥାନରେ ମାଟି ଗଦା ହୋଇଯାଇଥିବା ଓ ଦୁର୍ଗନ୍ଧ ହେଉଥିବା ଦେଖି ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ମୃତ ପ୍ରକାଶର ସ୍ତ୍ରୀ ଜ୍ୟୋତ୍ସ୍ନା ଏବଂ ଶାଶୁ ଡୁମୁଣି ପ୍ରଧାନଙ୍କୁ ଉଠାଇ ନେଇ ଥାନାରେ ଜେରା କରିବାରେ ସେମାନେ ଜ୍ୟୋତ୍ସ୍ନାର ପ୍ରେମିକ ପ୍ରତାପ ସାମଲ ଓରଫ ସୋନୁଙ୍କ ସହ ମିଶି ପ୍ରକାଶଙ୍କୁ ହତ୍ୟା କରିବା ନେଇ ସବୁ ସତ ଉଗାଳି ଦେଇଥିଲେ। ଖବର ପାଇ ପ୍ରତାପ ସାମଲ ଓରଫ ସୋନୁ ପ୍ରେମିକ ପ୍ରବର ଫେରାର ହୋଇଯାଇଥିବା ବେଳେ ମାଛିପଡ଼ା ନିକଟରୁ ପୋଲିସ ତାକୁ କାବୁ କରିନେଇଥିଲା। ଏହି ଚାଞ୍ଚଲ୍ୟକର ଖବର ପ୍ରସାରିତ ହେବା ପରେ ସରକୁଳ ଏସ୍ଡିପିଓ ସୁଧାକର ସାହୁ, ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ଏସ୍ଆଇ ସ୍ୱାଗତ କୁମାର ଦାସ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମାଟି ଖୋଳି ଘରେ ମାଟି ତଳେ ପୋତାଯାଇଥିବା ପ୍ରକାଶଙ୍କ ଗଳିତ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛନ୍ତି। ଖବର ଲେଖା ହେବା ବେଳକୁ ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାମର ଆଖପାଖ ଅଞ୍ଚଳର ଶହ ଶହ ଲୋକ ଘଟଣାସ୍ଥଳରେ ଜଗି ବସିଥିବାର ଦେଖିବାକୁ ମିଳିଥିଲା। କମାଣ୍ଡୋ ଗ୍ରାମର ଲୋକାରଣ୍ୟ ପାଲଟିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ବାହାର ଅନ୍ୟ ଲୋକ ସାଥିରେ ବାହାର ଆଡ଼େ ବୁଲିଲା ପଚାରୁନି। ମୋ ଭାଇ କହିବା ଆଗରୁ ମୋ ଭାଇକୁ ଜୀବନରେ ମାରିକିରି ଗାତ ଖୋଳି ଘରେ ପୋତି ଦେଇଛି। 20 ଦିନ ଆଗରୁ ପୋତି ଦେଇ ଲୋକମାନେ କୁହାକୁହି ହେଲେ ପଚାରିବା। ମୋ ମାମୁଁ ହେଲେ ପଚାରିବାକୁ ଆସିଲେ। ମୋ ମାମୁଁ ପରଦିନ ଆସିଥିଲେ। ମୋ ମାମୁଁ କିଛି କହିଲେନି, କିଛି କହିଲେନି। ମା ଝିଅ କହିବ କି ମା ବେଡ଼ି ନେଇଗଲା, ତା କାନରେ କ'ଣ ତା ଝିଅ ବି ଆଉ କିଛି କହିଲେନି। ଆମେ କିଛି ଜାଣିନୁ। ତାପରେ ଏବେ ମାନିଲା, ହଁ, ସତୀ ଘରେ ପୋତିଛି।
ଭାଇ ସହିତ ଆଗରୁ କ'ଣ ଗଣ୍ଡଗୋଳ କିଛି ଥିଲା ଭାଇ ସହିତ?
ଗଣ୍ଡଗୋଳ।
ମୁଁ ଜାଣିନି, ଭାଇ ଖାଲି ତାକୁ କେତେବେଳେ ବାଡ଼େଇବ, ସେ କାହିଁକି ତା ସାଥିରେ ବାହାରକୁ ଯାଇକି ତୁ ଯାଉନି, ରହିକି ଆସୁଛୁ, ସେଇଟା ଗଣ୍ଡଗୋଳ, ଆଉ କିଛି ନାହିଁ।
କାହିଁକି ସେ ଏଠି କାହିଁ ରହୁଥିଲେ ଆସିକି?
ଏ ମାଇକିନା ଗଲାନି ଏଠୁ ଛାଡ଼ିକି ବୋଲି, ସେ ଏଇଠି ତା ପିଲାମାନଙ୍କୁ ବୁଲିକିରି ରହିପାରୁନଥାଏ। ଏ ଆମ ଗାଁରେ ସେ ଏଇଠିକି ଏଇଠି ଏକୁଟିଆ ରହିଲା।
କ'ଣ ଦାବି କରିବେ ବର୍ତ୍ତମାନ? କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ତାଙ୍କ ଟିକେ ଏମିତି ଦଣ୍ଡ ଦେଉ। ମୋ ଭାଇକି ଯେମିତି ମାରିଛି, ଆମଠୁ ଛଡ଼େଇ ନେଇଛନ୍ତି, ତାকে ଯେମିତି ଦଣ୍ଡ ମାରି।
ଠିକ୍ ଅଛି।
ଗୋକୁଳ ନାୟକଙ୍କ ରିପୋର୍ଟ ଉପରେ ଆଜି ଗୋଟେ କେସ୍ ହେଇଛି। ସେ କେସ୍ରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ପୁଅ ଯିଏକି କମଣ୍ଡରେ ବାହା ହେଇଥିଲେ ଏବଂ ଶ୍ୱଶୁର ଘରେ ରହୁଥିଲେ, ସେ ଦୀର୍ଘ 20 ଦିନ ହେଲା ନିଖୋଜ ଥିଲେ। ସେ ଆଜି ସବୁଆଡ଼େ ଖୋଜାଖୋଜି କଲା ପରେ ଆଜି ସେ ଆସିକି ରିପୋର୍ଟ କଲେ। ତାଙ୍କର ଦେଖିଲେ, ତାଙ୍କର ଶ୍ୱଶୁର ଘରେ ଯେତେବେଳେ ଚେକ୍ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ତାକୁ ମାରିକି ପୋତି ଦେଇଥିବାର ସେ ସନ୍ଦେହ କଲେ। ସେଇ ରିପୋର୍ଟରେ ଆମର ଗୋଟେ କେସ୍ କରି ବର୍ତ୍ତମାନ ତଦନ୍ତ ଚାଲିଛି। ସେଇ ତଦନ୍ତରେ ଆମର ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ଆମେ ତାକୁ ଶବ ଯେଉଁଠି ପୋତା ହେଇଛି ଘର ଭିତରେ, ତାକୁ ଡିସପୋଜାଲ୍ କରିକି ବର୍ତ୍ତମାନ ବାହାର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ ବର୍ତ୍ତମାନ ପ୍ରୋସେସ୍ ଚାଲିଛି।
କାହାକୁ କାହାକୁ ଅଟକ ରଖାଯାଇଛି?
ସେଥିରେ ଆମେ ବର୍ତ୍ତମାନ ଘର ଲୋକ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଶାଶୁ ଅଛନ୍ତି। ବର୍ତ୍ତମାନ ପଚରା ପଚରି କରାହେଉଛି, ଇନଭେଷ୍ଟିଗେସନ୍।
କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛି?
ପାରିବାରିକ କଳହ ହେଇଥିବାର।
ସାର୍, କହୁଛନ୍ତି ପରକୀୟା ପ୍ରୀତିକି ନେଇକି ଏଭଳି ହେଇଛି ବୋଲି କହୁଛନ୍ତି। ପରକୀୟା ପ୍ରୀତିକି, ପରିବାର ଲୋକ ଅଭିଯୋଗ କରୁଛନ୍ତି ପରକୀୟା ପ୍ରୀତିକି ନେଇକି ତାକୁ ହତ୍ୟା କରାଯାଇଛି।
ଏ ଘଟଣାଙ୍କ ସହିତ ସମ୍ପର୍କ
ନା, ସେ ବାବଦରେ ଯାହା ଅଭିଯୋଗ ଅଛି, ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ତର୍ଜମା କରୁଛୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଘଟଣା କେମିତି ଦେଖୁଛ? ହତ୍ୟାକାଣ୍ଡ ଯେଉଁଭଳି ଭାବରେ ଷ୍ଟାଇଲରେ ହେଇଛି, ସେମାନେ କ'ଣ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି ନା କ'ଣ କହୁଛନ୍ତି?
ହଁ, ସେଇଆ ଜଣାପଡ଼ୁଛି ବର୍ତ୍ତମାନ। ଯେହେତୁ ତାକୁ ପୋତି ଦେଇଛନ୍ତି ଘର ଭିତରେ, ସେଥିପାଇଁ ଜଣାପଡ଼ୁଛି ତାର in order to screen the evidence, ମାନେ ଏଭିଡେନ୍ସଟାକୁ ସେମାନେ ରିମୁଭ୍ କରିବା ପାଇଁ ବା ନଷ୍ଟ କରିବା ପାଇଁ ଯୋଜନା ମଧ୍ୟ।
କ୍ରାଇମ୍ ରିକ୍ରିଏସନ୍ ହେଲା, କ'ଣ ଦେଖେଇଲା? ଅଭିଯୁକ୍ତ କ'ଣ ମାନିଲା ନା କ'ଣ ପୋଲିସକୁ?
ସେସବୁ ତ ଚାଲିଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ PK ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।